ଫାଇନାଲି ବ୍ଲାଉଜଟା ବନିଗଲା। କେମିତି ହେଇଛି ବ୍ଲାଉଜଟା ମୋତେ କହିବେ ଆପଣମାନେ। ଆଉ ପଛପଟଟା ଦେଖନ୍ତୁ, ପଛପଟଟା ଆର ହାତ କାମ କିଛି ହେଇନି, ସେମିତି ହେଇନି। ଏଇଟା ହେଇଗଲେ ସୁନ୍ଦର ଲାଗିବ ବ୍ଲାଉଜଟା। ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହନ୍ତୁ। ବ୍ଲାଉଜଟା କେମିତି ହେଇଛି ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ହଁ, ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେବି ଗୋଟେ ଗୋଟେ ପାର୍ଟ ପାର୍ଟ କରିକିରି। ତ ମେସିନ୍ ପାର୍ଟ ଚିହ୍ନିବା ଠାରୁ ମେସିନ୍ରେ କେମିତି ତେଲ ଦିଆଯାଏ, ପ୍ଲସ୍ କପଡ଼ା କଟା, ବ୍ଲାଉଜ୍ ଡିଜାଇନ୍ କେମିତି ସବୁ ବନା ହେବ, ମୁଁ ସବୁ ଗୋଟେ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଏ ବ୍ଲାଉଜଟା ଫିନିସିଂ କେମିତି ହେଇଛି। ସେ କପଡ଼ାକୁ ଗୋଟେ ଷ୍ଟିଚିଂ କରିଦେବା ଦୁଇ ସାଇଡ଼୍ରେ। ଏବେ ବ୍ଲାଉଜ୍ର ମାପଟା ନେଇଯିବା। ଚେଷ୍ଟ ଅଛି 18, ଅଣ୍ଟାଟା ଅଛି 14। 14 ହେଲେ ଏଇଟା ଅଛି 21, ଛାତିଟା ଅଛି 18। 21ରୁ 18 4 ଇଞ୍ଚ ମାଇନସ୍, ଏକର 2 ଇଞ୍ଚ, ସେକର 2 ଇଞ୍ଚ। ଏଠି ଚିହ୍ନ ଦେଇଦେବା, ଏକରଟା ବି ମଧ୍ୟ ଚିହ୍ନ ଦେଇଦେବା। ଅଣ୍ଟାଟା ଅଛି 14, 14ରୁ 21 7 ଇଞ୍ଚ ହେଲେ 2.5 ଇଞ୍ଚ, 3.5 ଇଞ୍ଚ, ଏକର 3.5 ଇଞ୍ଚ, ସେକର 3.5 ଇଞ୍ଚ। ମହୁରୀଟା ଅଛି କେତେ? 5। ମହୁରୀଟା 5 ଅଛି। ଯେହେତୁ କହିଥିଲେ ଟିକେ ଢିଲା ଲୁଜ୍ ରଖିବାକୁ, ଆମେ 5 ଇଞ୍ଚ 2 ପା ରଖିବା। 2 ପା ରଖିଲେ ଏଟାକୁ ଆମେ ଏମିତି ତା ସହିତ ସେଭ୍ କରିଦେବା। ସେଭ୍ କରିଦେବା ଏମିତି। ତା ସହିତ ଏକଟା ମଧ୍ୟ ସେମିତି କରିବା। ସେଭ୍ ସରିଗଲା, ତ ସିଲେଇ ପକାଇଦେବା।
ମଧ୍ୟ ସେମିତି ସିଲେଇ ପକାଇଦେବା। ଦେଖ, ଏଇଟା ସିଲେଇ ସରିଯାଇଛି। ଏଥର ଖାଲି ବେକ ପଟିଟା ଲାଗିବ ଆଉ ଅଣ୍ଟା ପଟିଟା ଲାଗିବ। ମୁଁ ଏଠି ମଝିରେ ଗୋଟେ ଆକୁ ଜଏଣ୍ଟ କରିବି ବୋଲି ଏଠି ମଝିରେ ଗୋଟେ ସିଲେଇ ଦେଇଥିଲି। ଏଇଟା ଟିକେ ବଡ଼ ଅଛି, ଏଟାକୁ କାଟିକି ସେଭ୍ କରିଦେବା। ଏବେ ବେକ ପଟି କାଟିବା ଆଉ ଅଣ୍ଟା ପଟି ବି କାଟିବା। ଗୋଟେ ଏକ୍ସଟ୍ରା ବଳକା କପଡ଼ା। ଏଇଟା ଅସ୍ତ୍ର କପଡ଼ା ଅଛି। ଅସ୍ତ୍ର କପଡ଼ାରେ ଆଗରେ ବେକ ପଟି ପ୍ଲସ୍ ଅଣ୍ଟା ପଟି ବି କାଟିବା। ଦେଖନ୍ତୁ, ବେକ ପଟିଟା ତୁମେ ଏମିତି ହିଁ କାଟିପାରିବ। ଅଣ୍ଟା ପଟି ଲମ୍ବରେ କାଟିବ, ବେକ ପଟିଟାକୁ ଏମିତି କାଟିପାରିବ। କପଡ଼ାଟାକୁ ଭାଙ୍ଗି ପାରିକି ଏମିତି କାଟ, ପ୍ଲସ୍ ବି ଏମିତି କାଟ। ଏମିତି କୋଣ ବାଇ କୋଣ କାଟିପାରିବ, ନହେଲେ ଏମିତି କାଟିପାରିବ। ସାଇଡ଼୍ ବାହାରୁଛି। ଦେଖନ୍ତୁ, ବେକ ପଟି ବାହାରିଗଲା। ଏମିତି ଗୋଟେ ବେକ ପଟି, ଅଣ୍ଟା ପଟି ବାହାର କରିବା। ଏମିତି ଲମ୍ବାରେ ଅଣ୍ଟା ପଟିଟା ବାହାର କରିବା। ବେକ ପଟିଟାକୁ ଏମିତି କରିକିରି ଜଏଣ୍ଟ କରିବା। ଜଏଣ୍ଟ କରିବା। ଜଏଣ୍ଟ ହେଇଗଲା। ଆଉ ଲମ୍ବା ଯଦି ଚାହିଁବା, ଆକଡ଼କୁ ଆଉ ଟିକେ ଜଏଣ୍ଟ କରିବା। ବେକ ପଟିଟାକୁ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏ କଡ଼ରେ ପକେଇକିରି ଏଟାକୁ ଜଏଣ୍ଟ କରିବା। ଏମିତି ଟିକେ କାଟିଦେବା। ଜଏଣ୍ଟ ହେଇଯାଇଛି। ଏଇଟାକୁ ଏମିତି ମଡ଼େଇ କରିଦେବା। ମଡ଼େଇ କରି ଆଉ ଉପରେ ଚାପ ସିଲେଇ ପକାଇବା। ତାକୁ ଏମିତି କରି ହେମିଂ କରିବା। ଅଣ୍ଟା ପଟି ଏମିତି ଜଏଣ୍ଟ କରିବା। ଦେଖ, ଅଣ୍ଟା ପଟିଟା ମୁଁ ଏମିତି ଜଏଣ୍ଟ କରିଦେଲି। ଆକୁ ଲେଉଟେଇକିରି ଆ ଉପରେ ଗୋଟେ ଚାପ ସିଲେଇ ଦେବା। ମୁଁ ପୁରା ଫୁଲ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲି ନାହିଁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଫୁଲ୍ ଭିଡ଼ିଓ ଆଉ ଗୋଟେ ବ୍ଲାଉଜ୍ର ଆପଣଙ୍କୁ ଦେଖେଇବି, କଟାଟା ବି ଦେଖେଇବି, କେମିତି କଟା ଯିବ। ଆପଣ ବି ଯିଏ ନ ବୁଝିପାରିବେ, ମୋତେ ଯେଉଁ କମେଣ୍ଟ ଜରିଆରେ କହିବେ, ମୁଁ ଆପଣଙ୍କୁ କଟାଟା ବି ଶିଖେଇଦେବି। ଦେଖନ୍ତୁ, ଏମିତି ରହିଲା ଆର ଚାପ ସିଲେଇଟା।
କାହିଁକିନା ଏଇ ଯେଉଁ ସବୁ ଗୁଡ଼ା ଉଲୁଡ଼ି ଯିବ ନା କଡ଼ ଗୁଡ଼ାକ, ସେଥିଲାଗି ଆମେ ଏଇଠି ଗୋଟେ ସିଲେଇ କରିଦେବା। ଦେଖନ୍ତୁ, ଅଲରେଡ଼ି ବ୍ଲାଉଜଟା ଫିନିସିଂ ହେଇଗଲା। ଦେଖନ୍ତୁ, ହେଇଗଲା। ମୁଁ ଆପଣଙ୍କୁ କ୍ଲିଅର୍ କରି ଦେଖେଇବି। ଦେଖନ୍ତୁ, ଏଗୁଡ଼ାକ ହେମିଂ ହେବ, ଏ ସାଇଡ଼୍ ଗୁଡ଼ା ହେମିଂ ହେବ। ଦେଖନ୍ତୁ, ପଛ ଦିହରେ ଗୋଟେ ଡୋରି ଲାଗିବ ଆର। ଅଲରେଡ଼ି ହେଇଗଲା।